ତେଜସ୍ୱୀଙ୍କ ସଭାରେ ହଙ୍ଗାମା, କଚାଡ଼ି ଭାଙ୍ଗିଲେ ଚେୟାର, ଲୁଟି ନେଇଗଲେ ଟି-ସାର୍ଟ। ନେତା ବସିଛନ୍ତି ମଞ୍ଚରେ, ସମର୍ଥକ ଲାଗି ପଡ଼ିଛନ୍ତି ଗଞ୍ଜି ନେବାରେ। ସାମାନ୍ୟ ଗଞ୍ଜି ପାଇଁ ସଭାକୁ ହୁଲୁସ୍ତୁଲୁ କରିଦେଲେ ସମର୍ଥକ। କଚାଡ଼ି ଭାଙ୍ଗିଲେ ଚେୟାର, ଭିଡ଼ାଭିଡ଼ି ହୋଇ ନେଇଗଲେ ଟି-ସାର୍ଟ। ବାଉଳା ହେଲେ ନେତା, ଟି-ସାର୍ଟ ଲୁଟିନେଲେ ଜନତା। ଦେଖନ୍ତୁ ଥରେ ଏ ଦୃଶ୍ୟକୁ, ଭଙ୍ଗା ହୋଇ ପଡ଼ିଛି ଚେୟାର, ସଭାରୁ ଲୁଟି ନେଉଛନ୍ତି ଆରଜେଡି ଟି-ସାର୍ଟ। ଏ ହେଉଛି ବିହାର ଔରଙ୍ଗାବାଦ ରାଫିଗଞ୍ଜ ଅଞ୍ଚଳର ଦୃଶ୍ୟ। ମଙ୍ଗଳବାର ଦିନ ଆରଜେଡି ନେତା ତେଜସ୍ୱୀ ଯାଦବ ଧୁମଧାମରେ ବଡ଼ ସଭା ଚଲାଇଥିଲେ। ଶହ ଶହ ସମର୍ଥକଙ୍କ ଭିଡ଼ରେ ଚାଲିଥିଲା ସଭା। ଲୋକେ ଏତେ ମାତ୍ରାରେ ଭିଡ଼ ହୋଇଯାଇଥିଲେ ଯେ ଶେଷରେ ବ୍ୟାରିକେଡ୍ ଭାଙ୍ଗି ମଞ୍ଚ ପାଖକୁ ଚାଲି ଆସିଥିଲେ। ଆଉ କିଏ କିଏ ଚେୟାର ଉପରେ ଠିଆ ହୋଇ ତେଜସ୍ୱୀଙ୍କ ଭାଷଣ ମଧ୍ୟ ଶୁଣିଥିଲେ। ଆଉ ଏପଟେ ତେଜସ୍ୱୀ ମଞ୍ଚରୁ ଓହ୍ଲାଇ ନଥିବା ବେଳେ ଆରମ୍ଭ ହୋଇଗଲା ସମର୍ଥକଙ୍କ ହୋହାଲା। ହଙ୍ଗାମା କଲେ, ଶହ ଶହ ଚେୟାରଗୁଡ଼ିକୁ କଚାଡ଼ି ଭାଙ୍ଗିଦେଲେ। ଆଉ ଏତିକିରେ ନ ଅଟକି ସିଧା ମଞ୍ଚ ଉପରକୁ ଚଢ଼ିଗଲେ ସମର୍ଥକ। ତେବେ ମଞ୍ଚ ଉପରେ ରଖାଯାଇଥିବା ଆରଜେଡି ଟି-ସାର୍ଟ ଦେଖି ଭିଡ଼ାଭିଡ଼ି ହେବାରେ ଲାଗିଥିଲେ। କିଏ ବଣ୍ଡଲ ବଣ୍ଡଲ ଟି-ସାର୍ଟ ଲୁଟିନେଲା ତ ଆଉ କିଏ ମଞ୍ଚ ଉପରେ ଠିଆ ହୋଇ ଭଙ୍ଗାରୁଜା କଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେପଟେ ଘଟଣାକୁ ନେଇ କାହାର ପ୍ରତିକ୍ରିୟା ମିଳିପାରିନି। Bureau report, Odisha Reporter।